ସମ୍ପାଦକ, ପହଙ୍ଗା ସେବା ସମବାୟ ସମିତି।
ଆଜି ଯେଉଁ ଧାନ ମଣ୍ଡି ଉଦ୍ଘାଟନ ହେଲା, କ'ଣ କହିବେ? କେତେ ଚାଷୀ ଯୋଗ ଦେଇଛନ୍ତି? କେତେ କୁଇଣ୍ଟାଲ ପାଖାପାଖି ଧାନ ଆସିଛି ଆପଣଙ୍କ ପାଖକୁ?
ଏ ବର୍ଷ ପହଙ୍ଗା ସେବା ସମବାୟ ଅଧୀନରେ ସିଠାଳ ସମମଣ୍ଡିଟି ଖୋଲିଛି। ଆଜି ସିଠାଳ ସମମଣ୍ଡି ଉଦ୍ଘାଟନ ହେଇଛି। ଆଜି ପ୍ରଥମ ଦିନରେ 12 ଜଣ ଲୋକଙ୍କୁ କୁହାହେଇଥିଲା ପ୍ରାୟ 600 କୁଇଣ୍ଟାଲ ପାଇଁ। ଗୋଟେ ଗାଡ଼ି ଇତିମଧ୍ୟରେ କଣ୍ଟା ହେଇଗଲାଣି ଭାରି। 5 ଜଣ ଚାଷୀଙ୍କର 200 କୁଇଣ୍ଟାଲ ପାଖାପାଖି ପଳେଇଲାଣି, ଆଉ 400 କୁଇଣ୍ଟାଲ ପାଖାପାଖି ଅଛି। ଆଉ ଲୋକ ଅଛନ୍ତି ଧାନ ଦେବା ପାଇଁ। RMC staff ଆସିଥିଲେ, ଆମର ସବୁ ନୋଡ଼ାଲ ଅଫିସର ଆସିଥିଲେ, ସମସ୍ତେ ଆସିଥିଲେ, ଆଉ ଚାଷୀମାନେ ତ ଥିଲେ। ସମସ୍ତଙ୍କ ସହଯୋଗରେ ଆଜି ଧାନ ମଣ୍ଡିଟା ଉଦ୍ଘାଟନ ହେଇଛି ଏବଂ ପ୍ରଥମ ଗାଡ଼ିର ଧାନ ଯାଇସାରିଛି।
ସରକାରଙ୍କ ତରଫରୁ ଯେଉଁ ନିର୍ଦ୍ଧାରିତ କରାଯାଇଛି FAQ ମାନର, ଏ ମାନ ପରୀକ୍ଷା କେମିତି କ'ଣ କରାହେଉଛି? ଏଠି ମାନ କେମିତି କ'ଣ ଚାଲିଛି?
ଶୁଣନ୍ତୁ ଆଜ୍ଞା, FAQ, fair average quality ଯେଉଁଟା ବର୍ତ୍ତମାନ ସରକାର ସ୍ଥିରୀକୃତ କରିଛନ୍ତି, ଆକ୍ଚୁଆଲି ସିଏ ଯେଉଁ ଧାନଟା ଖୋଜୁଛନ୍ତି ଆମ ଅଞ୍ଚଳରେ ମିଳିବନି। କିନ୍ତୁ ଯାହାହେଲେ ବି ମିଲରଙ୍କ ସହଯୋଗରେ ଯାହା ଆମର ଏଇ କ୍ୱାଲିଟିର ଧାନ ଅଛି, ମିଲର ସହଯୋଗରେ ସେ ଧାନ ନେଉଛି। କିନ୍ତୁ ଆକ୍ଚୁଆଲି FAQର କ୍ୱାଲିଟି କି ଖୋଜିବାକୁ ହେଲେ ଏଠି ଯେଉଁ ପ୍ରକାର ଦରକାର ଚାଷୀର ଯେଉଁ ଉନ୍ନତମାନର କିସମ ଏଠି ଆମ ଆଜ୍ଞା ମିଳୁନି।
ନିଆଳି ଅଞ୍ଚଳରେ ଯେଉଁ ଧାନ ବର୍ତ୍ତମାନ ଅଛି, ଏଇଟା କେମିତି କ'ଣ ଯିବ ବୋଲି ଆପଣ ଆଶାବାଦୀ ଅଛନ୍ତି?
ମିଲର ତ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କରିଛି, ସବୁ ଧାନ ଯିବ। ମିଲର ସେଥିରେ ମିଲରଙ୍କ ସହିତ ସହଯୋଗ କରାହେଇଛି, ସିଏ ବି ଚାହିଁଛନ୍ତି, ସେ ଧାନ ନେଉଛନ୍ତି। ଆଉ କଟନୀ ଛଟନୀ ବାବଦରେ ତ କିଛି ବ୍ୟବସ୍ଥା ନାହିଁ, ବ୍ୟବସ୍ଥା ଭିତରେ ନାହିଁ। ଯାହା ତାଙ୍କର ଆପୋଷ ବୁଝାମଣା ଭିତରେ ମଣ୍ଡି ଚାଲିଛି।
ବର୍ତ୍ତମାନ ଯେଉଁ ଧାନ ଯାଉଛି, ଏହାର ଯେଉଁ ସ୍ଥିରୀକୃତ କରାହେଇଛି ସରକାରଙ୍କ ତରଫରୁ, କେନ୍ଦ୍ର ସରକାର ଯେଉଁ ଡିକ୍ଲାରେସନ୍ କରିଛନ୍ତି ଯେ 3100 ଟଙ୍କା ଦେବା ପାଇଁ, ଏଇ ଯେଉଁ ଧାନ ଯାଉଛି କେତେ ଟଙ୍କା ଦେବେ ବୋଲି?
ସ୍ଥିରୀକୃତ କ'ଣ, ଆମେ ସମବାୟ ଯେଉଁ ଓଡ଼ିଶା ସରକାରଙ୍କର 2300 ଟଙ୍କାର ଯେଉଁ ଥିଲା, ତାପରେ ଓଡ଼ିଶା ସରକାର ଗୋଟେ 800 ଟଙ୍କାର ବୋନସ୍ କରିଛନ୍ତି। ଏବେ ବି ଆମେ ପ୍ରଥମ ଥର ପହଙ୍ଗା ସେବାର ମଣ୍ଡି ହେଇଥିଲା, ବୋନସ୍ ଲୋକଙ୍କର ଆସିଛି, 3100 ଟଙ୍କାରେ ପଇସା ଆସିଛି ହେଲେ ଆମେ ଜାଣିଛୁ।
ସୁକାନ୍ତ ସ୍ୱାଇଁ।
ଆଜି ଆପଣ କେତେ କୁଇଣ୍ଟାଲ ଧାନ ଆଣିକି ଆସିଥିଲେ?
36 କୁଇଣ୍ଟାଲ।
କ'ଣ କେମିତି ଯେଉଁ ଧାନ ମଣ୍ଡି ଉଦ୍ଘାଟନ ହେଲା, କ'ଣ କହିବେ କେମିତି?
ଚାଲିଛି ସେମିତି ଭଲରେ ଭଲରେ ଚାଲିଛି। ଚାଷୀଙ୍କ ମାନ ନିରୂପଣ ଭଲ ଧାନ ଦେଖି ନେଉଛନ୍ତି, ଆଉ କଟନୀ ଛଟନୀ ନାହିଁ।
ସରକାରଙ୍କ ତରଫରୁ ଯେଉଁ ସ୍ଥିରୀକୃତ କରାଯାଇଛି, ଆପଣ କେତେ ଖୁସି ଅଛନ୍ତି?
ହଁ, ଖୁସି ଅଛନ୍ତି, କାହିଁକିନା ଲୋକ ଅଧିକା ପଇସା ପାଇବେ 3100 ଟଙ୍କା, ସେଥିପାଇଁ ଖୁସି ଅଛନ୍ତି।